ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ପୋଲାଭରମ ପ୍ରସଙ୍ଗରେ ବିଜେଡିର ହୋହାଲା। ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଗୃହ ଅଚଳ। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ କଂଗ୍ରେସ ବିଧାୟକ।
ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ଖୋଲିବ କଳା ସାମ୍ରାଜ୍ୟର ଗୁମର। ବିଜେଡି ନେତା ରାଜଚକ୍ର ଗିରଫ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। 2017ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଟଙ୍କା କରିଥିଲା ଆୟ।
ପୋଲିସ ନାକତଳେ ବନ୍ଧୁକ କାରଖାନା। 42 ମୌଜାର ଥାନାଠୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା ଦେଶୀ ବନ୍ଧୁକ ତିଆରି। କ୍ରାଇମବ୍ରାଞ୍ଚ ଏବଂ ଏସ୍ଟିଏଫ୍ ଟିମ୍ର ଚଢ଼ାଉ ବେଳେ 40 ବନ୍ଧୁକ ଜବତ, 4 ଗିରଫ। ଖସିଗଲେ ମୁଖ୍ୟ ଅଭିଯୁକ୍ତ।
ମହାକାଶରୁ ଏବେ ଫେରିବେନି ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବୁଚ୍ ୱିଲମର। ଫେରାଇ ଆଣିବାକୁ ଥିବା ନାସାର ରକେଟ୍ ଫେଲ୍। ଲଞ୍ଚ ହେବାକୁ ଥିଲା ମାତ୍ର ଘଣ୍ଟାଏ, ତା ପୂର୍ବରୁ ହାଇଡ୍ରୋଲିକ୍ ସିଷ୍ଟମ ହେଲା ଫେଲ୍।
ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ହିଟ୍ ଆଣ୍ଡ ରନ୍। ଦ୍ରୁତ ଗତିରେ ମାଡ଼ି ଆସି 6 ଜଣଙ୍କୁ ଧକ୍କା ଦେଲା କାର୍। 4 ଶ୍ରମିକଙ୍କ ମୃତ୍ୟୁ, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ଚାଲିଛି ଚିକିତ୍ସା।
ତାଇୱାନରେ ଭୟଙ୍କର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.0 ରେକର୍ଡ। ସମୁଦ୍ରଠାରୁ 15 କିଲୋମିଟର ତଳେ ରହିଥିଲା କେନ୍ଦ୍ରସ୍ଥଳ। ପ୍ରଭାବରେ ଚୀନ ସହ ଭାରତର ଗୁଜୁରାଟ ଓ ଆଣ୍ଡାମାନ ନିକୋବରରେ ମଧ୍ୟ କମ୍ପନ ଅନୁଭୂତ।